नस्तारिक्षारिष्टेमि स्वस्ति नो बृहस्पतिर्दधातु। मङ्गलं भगवान् नमो।
ଚଳିତ ଆର୍ଥିକ ବର୍ଷରେ ଆମର ଯେଉଁ 25-26 ଖରିଫ ପାଇଁ ଧାନ କ୍ରୟ ଆଜିଠାରୁ ଆରମ୍ଭ ହେଇଛି ଖରିଆର ରୋଡ଼ ପ୍ୟାକ୍ସରୁ। ଆପଣମାନେ ଜାଣିଛନ୍ତି, ଖରିଆର ରୋଡ଼ ପ୍ୟାକ୍ସ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ୟାକ୍ସ ଆମ ଜିଲ୍ଲାର। ତେଣୁ ଏଠି ଆମେ ନିଷ୍ପତ୍ତି ନେଲୁ ଏଇଠି କିଣିବା ପାଇଁ ଆଜିଠାରୁ। ଏ ଧାରାବାହିକତା ରହିବ। ଆମର 13,74,000 କୁଇଣ୍ଟାଲ ଧାନର ପ୍ରାଥମିକ ଅବସ୍ଥାରେ ସରକାର ଦେଇଛନ୍ତି ଆମକୁ ଧାର୍ଯ୍ୟ ଲକ୍ଷ୍ୟ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାକୁ ବଢ଼େଇବେ। ଆପଣମାନେ ଜାଣିଛନ୍ତି ଯେ 23-24ରେ 17 ଲକ୍ଷ କୁଇଣ୍ଟାଲ କିଣା ହେଇଥିଲା, କିନ୍ତୁ 24-25ରେ ତା 23 ଲକ୍ଷ ହେଇଥିଲା। ରବିରେ ଗତ ବର୍ଷ 4 ଲକ୍ଷ 80 23-24ରେ ହେଇଥିଲା। ଗତ ବର୍ଷ ପାଖାପାଖି 7.5 ଲକ୍ଷ କୁଇଣ୍ଟାଲ ଆମେ କିଣିଥିଲୁ। ଏ ବର୍ଷ ଆମେ ଆଶା ପୋଷଣ କରୁଛୁ, ଧାନ ଭଲ ଫସଲ ହେଇଛି, ତେଣୁ ଗତ ବର୍ଷର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଥିଲା ତା ପାଖାପାଖି ରହିବ ବା ବଢ଼ିପାରେ। ତେଣୁ ଯେତେ ଧାର୍ଯ୍ୟ ଲକ୍ଷ୍ୟ ରହିବ ତାହା ମଧ୍ୟ ପୂରଣ କରାଯିବ ଏବଂ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଯେଉଁ 26ଟା ମଣ୍ଡିରୁ ଯେଉଁ 38ଟା ପ୍ୟାକ୍ସ ଅଛି, ସେଥିରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ କରିଛୁ। CCTV କ୍ୟାମେରାଟା ଆରମ୍ଭ ଠାରୁ ଡ୍ରିଙ୍କିଂ ୱାଟର ଏବଂ ଯାହା ଏଠି ଆଜି ଆସିଲା ଏକ ପ୍ରସ୍ତାବ ଯେ 26ଟା ପ୍ୟାକ୍ସରେ 26ଟା ଡିପ୍ ବୋରୱେଲ୍ କରିବା ପାଇଁ, ତାହା ମଧ୍ୟ ଆମେ RM ସେକ୍ରେଟାରୀକୁ ନିର୍ଦ୍ଦେଶ ଦେଇଛୁ। ସେ ମଧ୍ୟ ତାକୁ ତ୍ୱରାନ୍ୱିତ କରିକିରି କରିବେ ଏବଂ ସବୁ ପ୍ୟାକ୍ସରେ ଆମେ CCTV camera ଲଗାଉଛୁ, ଯଦ୍ୱାରା ଆମେ ଜାଣିପାରିବୁ ମୁଭମେଣ୍ଟ, କିଏ ଆସୁଛି, କିଏ ଯାଉଛି, କିଏ ଧାନ କିଣୁଛି, କିଏ ଧାନ କିଣୁନି, କ'ଣ କ'ଣ ଅସୁବିଧା ହେଉଛି। ଏବଂ ଏହା ବ୍ୟତିରେକେ ଆମେ ଜଣେ ଜିଲ୍ଲା ସ୍ତରୀୟ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଆମେ ଗ୍ରିଭାନ୍ସ ରିଡ୍ରେସାଲ ନୋଡାଲ ଅଫିସର କରିଛୁ। ସେ ଆମର ADM general ଅଛନ୍ତି। ସେ ସବୁଯାକ ଗ୍ରିଭାନ୍ସକୁ ଶୁଣିବେ ଏବଂ ଡିସ୍ପୋଜ୍ କରିବେ। ଏହା ବ୍ୟତିରେକେ ଆମେ ମଣ୍ଡି ସୁପରଭାଇଜର କରିଛୁ। ପ୍ରତି ମଣ୍ଡି ପାଇଁ ଆମେ ଜଣେ ଜଣେ ନୋଡାଲ ଅଫିସର କରିଛୁ ଏବଂ ମଣ୍ଡି ସୁପରଭାଇଜର କରିଛୁ। ମଣ୍ଡି ନୋଡାଲ ଅଫିସର ପ୍ରତି ମଣ୍ଡି ପାଇଁ, ମଣ୍ଡି ସୁପରଭାଇଜର ହେଉଛନ୍ତି ଆପଣଙ୍କର ତିନୋଟି ଚାରୋଟି ମଣ୍ଡି ପାଇଁ। ଏହା ବ୍ୟତିରେକ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏହା ବ୍ୟତିରେକେ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ, ପଞ୍ଚାୟତ ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ବୁଲିବେ ଏବଂ ପାଞ୍ଚଟି ବ୍ଲକକୁ ଆମେ ପାଞ୍ଚଟି ସିନିୟର ଅଫିସରକୁ ମଧ୍ୟ ନିୟୋଜିତ କରିଛୁ। ସେ ଓଭରଅଲ୍ ଆପଣଙ୍କର ଏଇ ଚଳିତ ବର୍ଷର ଯେଉଁ ଖରିଫ ଧାନ କ୍ରୟକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପନ୍ନ କରାଯିବ, ସେ ବିଧି ବ୍ୟବସ୍ଥା କରାଯାଇଛି।
ଧରିଦିଅନି ତ। ନାଇଁ, ମୁଁ ଧରୁଛି। ଆଜି ମଣ୍ଡି ଉଦ୍ଘାଟନ ହେଇଛେ, ଆପଣ ଚାଷୀ ନେତା ହିସାବରେ କାଣା କହିବେ? ଯେହେତୁ ବିଳମ୍ବରେ ହେଲେ ବି ଆଜି ବିଧିବଦ୍ଧ ଭାବେ ଘୋଷଣା ହେଇସାରିଲା, ଆଜି ମଣ୍ଡି ଉଦ୍ଘାଟନ ହେଇସାରିଲାଣି।
ଆମର ଗଲା 25 ତାରିଖ ଦିନ ଆମର DLPC meeting ସଦ୍ଭାବନା ଗୃହରେ ହେଇଥିଲା। ହେନ ସମସ୍ତେ ଜିଲ୍ଲା ପ୍ରଶାସନ, ମିଲର୍ସ ଭାଇମାନେ, ଚାଷୀ ଭାଇମାନେ ମିଶିକରି ଗୋଟେ ନିଷ୍ପତ୍ତି ନେଇଥିଲୁ କି ଆସନ୍ତା 3 ତାରିଖ ସୁଦ୍ଧା ମଣ୍ଡି ଆରମ୍ଭ ହେବ ବୋଲିକରି। ଆଉ ଆଜି 3 ତାରିଖ ଜିଲ୍ଲାପାଳ ମହୋଦୟ ଆସିଲେ ଆଉ ମଣ୍ଡି ମହାଲକ୍ଷ୍ମୀ ଦେବୀଙ୍କର, ଅନ୍ନପୂର୍ଣ୍ଣା ମାତାଙ୍କର ବଢ଼ିଆ ବିଧିବିଧାନ ହିସାବରେ ଆମର ପୂଜା ହେଲା। ପୂଜା ସରିବା ପରେ କେତେଟା ଆମେ ଚାଷୀ ଆମର ଜିଲ୍ଲାପାଳ ମହୋଦୟଙ୍କୁ ସବୁ କୋଶ୍ଚିନ୍ କରିଥିଲୁ। ଏ ଜିଲ୍ଲାପାଳ ମହୋଦୟ ମୋତେ ଯେମିତି ପ୍ରକାର କଥା କହିଲେ, ଚାଷୀମାନଙ୍କ ପାଇଁ और ଆମ ସମସ୍ତଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। 2025 ଆଉ 24ରେ ଯେନ୍ ପ୍ରକାର ପେଡ଼ି ପ୍ରୋକ୍ୟୁରମେଣ୍ଟ ହେଇଥିଲା ରବି ଓ ଖରିଫରେ, ଆସନ୍ତା 25 ଆଉ 26ରେ ମଧ୍ୟ ବହୁତ ବଢ଼ିଆ ପେଡ଼ି ପ୍ରୋକ୍ୟୁରମେଣ୍ଟ ହେବ ବୋଲିକରି ଆଶ୍ୱାସନା ଦେଇଛନ୍ତି। ଆଉ ଆସନ୍ତା ଦିନରେ ଯଦି କୌଣସି ପ୍ରକାର ମିଲର୍ସର କଟନୀ ଛଟନୀର ଯଦି ଅବସ୍ଥା ଖରାପ ହୁଏ, ତେବେ ଜିଲ୍ଲାପାଳ ମହୋଦୟ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି କି ବହୁତ ଆମେ ସାଙ୍ଗେ ସାଙ୍ଗେ ଆସିବୁ, ଜିଲ୍ଲା ପ୍ରଶାସନ ଚାଷୀମାନଙ୍କର ସାଙ୍ଗେ ଅଛୁ, ସରକାର ସାଙ୍ଗେ ଅଛୁ, ଆଉ ବହୁତ ବଢ଼ିଆ ପ୍ରକାର ପେଡ଼ି ପ୍ରୋକ୍ୟୁରମେଣ୍ଟ ହେବ ବୋଲିକରି ଆମକୁ ଆଶ୍ୱାସନା ଦେଇଛନ୍ତି।